ବଡ଼ ଖବର ଆସି ପହଞ୍ଚୁଛି ଏବଂ ଏ ଖବର ହେଉଛି ଆସ୍କାରୁ ଆସୁଥିବା ଖବର। ପୁଡୁଗେଶ୍ୱରପଲ୍ଲୀରେ ଏହି ଘଟଣା ଘଟିଛି। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ମଦ ପିଆଇଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର ଏବଂ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପୁଡୁଗେଶ୍ୱରପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଗୁରୁତର ଅବସ୍ଥାରେ ଷଷ୍ଠ ଶ୍ରେଣୀ ଛାତ୍ରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଛାତ୍ର ଜଣକ ଘରକୁ ଫେରିଛନ୍ତି। ମିଳିଥିବା ସୂଚନା ମୁତାବକ ବିଦ୍ୟାଳୟର 5 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 3 ଜଣ ସୁରଭି କାର୍ଯ୍ୟକ୍ରମକୁ ଯାଇଥିଲେ। ଆଉ ଏହି ସମୟରେ କ୍ଲାସରୁମ୍ରୁ ବାହାରି ଅଷ୍ଟମ ଶ୍ରେଣୀ ଛାତ୍ର ସ୍କୁଲ ଛାତରେ ପଡ଼ିଥିବା ଜରି ପ୍ୟାକେଟ୍ରେ ଥିବା ନିଶା ପାନୀୟ ଆଣି ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ପିଆଇଥିଲେ। ପରେ ଛାତ୍ର ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ଅସୁସ୍ଥ ଛାତ୍ରଙ୍କ ବାପା ଏ ବାବଦରେ ବିଓଙ୍କୁ ଜଣାଇଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇ ଅଭିଯୋଗ ମଧ୍ୟ କରିଛନ୍ତି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଏଭଳି ଘଟଣା ଘଟିଛି ବୋଲି ଅଭିଭାବକ କ୍ଷୋଭ ପ୍ରକାଶ କରିଛନ୍ତି। ତ ଏହି ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ମଦ ପିଆଇଲେ ଅଷ୍ଟମ ଶ୍ରେଣୀର ଛାତ୍ର, ମଦ ଆସିଲା ସ୍କୁଲ ପରିସରକୁ କେମିତି, ତା ବି ଏକ ବଡ଼ ପ୍ରଶ୍ନ। ଏବଂ ଏହି ଅଷ୍ଟମ ଶ୍ରେଣୀ ଛାତ୍ର ସ୍କୁଲ ଛାତରେ ପଡ଼ିଥିବା ଜରି ପ୍ୟାକେଟ୍ରେ ଥିବା ନିଶା ପାନୀୟକୁ ଆଣି ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ କେମିତି ପିଆଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ମନୋଜ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମନୋଜ, ପ୍ରଥମତଃ ବଡ଼ ପ୍ରଶ୍ନ ଯେ ସ୍କୁଲ କ୍ୟାମ୍ପସକୁ ମଦ ପ୍ୟାକେଟ୍ ବା ମଦ ଜରି ଆସିଲା କେମିତି, ଅଷ୍ଟମ ଶ୍ରେଣୀର ଛାତ୍ର ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ପିଆଇଲେ କେମିତି? ଏବଂ ତୃତୀୟ ପ୍ରଶ୍ନ ହେଉଛି ମନୋଜ ଯେ ଏଇ ଯେଉଁ ଛାତ୍ର ଜଣକ ପଞ୍ଚମ ଶ୍ରେଣୀର ଛାତ୍ର, ଷଷ୍ଠ ଶ୍ରେଣୀର ଛାତ୍ର, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଗୋଟେ ଅଭାବନୀୟ ଘଟଣା। ଆପଣ ଦେଖିବେ ଯୋଉ ଆସିକା ପଲ୍ଲୀ ସ୍ଥିତ ପୁଡ଼ିଗେଶ୍ୱର ପଲ୍ଲୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଯୋଉ ଘଟଣା ଆସିଛି, ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରକୁ ସେହି ସ୍କୁଲରେ ଅଧ୍ୟୟନରତ 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ତାଙ୍କୁ ଏକ ମାଦକ ଦ୍ରବ୍ୟ ପିଆଇ ଦେଇଥିବା ମଧ୍ୟ ଯାହା ଅଭିଯୋଗ ଆସିଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଛାତ୍ର ଜଣକୁ ଅସୁସ୍ଥ ଅବସ୍ଥାରେ ପ୍ରଥମେ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଦୀର୍ଘ ସମୟ ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ହେଇକିରି ଘରକୁ ଫେରିଛନ୍ତି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଆପଣ ଦେଖିବେ ଭବାନୀ, ଯେ ସ୍କୁଲ ପରିସର ଭିତରକୁ ଏ ମଦ ପ୍ୟାକେଟ ଆସିଲା କିଭଳି, ତାହା ଏବେ ସବୁଠାରୁ ବଡ ପ୍ରଶ୍ନବାଚୀ। କାରଣ ଆପଣ ଦେଖିବେ ଅଧିକାଂଶ ସ୍କୁଲ ଯୋଉ ରହିଛି, ସ୍କୁଲର ପରିସର ଯୋଉ ବାଉଣ୍ଡ୍ରି ରହିବା କଥା ସେ ପ୍ରକାର ବାଉଣ୍ଡ୍ରିର ବ୍ୟବସ୍ଥା ନାହିଁ। ତେଣୁ ଯୋଉ ଅସାମାଜିକ ବ୍ୟକ୍ତିମାନେ ଯେଉଁ ସମୟରେ ସ୍କୁଲ ବନ୍ଦ ହୋଇଯାଏ ସେ ଭିତରେ ପ୍ରବେଶ କରି ଏ ପ୍ରକାର କାରନାମା କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଆପଣ ଦେଖିବେ, ସ୍କୁଲ ଆୱାର ଭିତରେ 2 ଜଣ ଛାତ୍ର ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରକୁ ମାଦକ ଦ୍ରବ୍ୟ ପିଆଇବା ସମୟରେ ଗୋଟେ ଯୋଉ ଅଭିଭାବକ ରହିଛନ୍ତି ତାଙ୍କର ସବୁଠାରୁ ଗୋଟେ ବଡ ଗହିତ ପ୍ରଶ୍ନ ସୃଷ୍ଟି ସେ କରିଛନ୍ତି। କାରଣ ଏ ସମୟରେ ଯୋଉ ସ୍କୁଲରେ 5 ଜଣ ଶିକ୍ଷକ ଥିଲେ, ସେ ଭିତରୁ 3 ଜଣ ଶିକ୍ଷକ ନିକଟରେ ଥିବା ଏକ ସ୍କୁଲକୁ ସୁରଭି ପ୍ରତିଯୋଗିତା ଯୋଉ ଥିଲା ସେଠାକୁ ପଳାଇ ଯାଇଥିଲେ। ତେଣୁ ଯୋଉ ସ୍କୁଲରେ ପିଲାମାନେ ଥିଲେ ଏମାନଙ୍କୁ ଶିକ୍ଷକମାନେ ଆବଶ୍ୟକ ମୁତାବକ ଯୋଉ ଶ୍ରେଣୀ ଗୃହର ମଧ୍ୟରେ ଆବଦ୍ଧ କରି ରଖିବା କଥା ସେଇଭଳିଆ କରିପାରିନଥିଲେ। ତେଣୁ ଗତକାଲି ଗୋଟେ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଅଭିଭାବକ ମାନଙ୍କ ମଧ୍ୟରେ ଏବଂ ଯୋଉ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି ଏମାନେ ମଧ୍ୟ ଗୋଟେ ପ୍ରକାର।
ମନୋଜ, ତାମାନେ ସ୍କୁଲ ଚାଲୁଥିବା ସମୟରେ ହିଁ ଗତକାଲି ଏଭଳି ଏକ ଘଟଣା ଘଟିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସ୍କୁଲ ଆୱାର ଭିତରେ ଏଭଳିଆ ଘଟଣା ଘଟିଛି। ତେଣୁ ଇଏ ଯୋଉ ଶିକ୍ଷା ବ୍ୟବସ୍ଥା
ବିଓ ଏ ବାବଦରେ କଣ ପ୍ରତିକ୍ରିୟା ଦଉଛନ୍ତି?
ଦେଖନ୍ତୁ, ଯାହା ଆମେ ଅଭିଭାବକଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଯୋଉ ପିଲାକୁ ମାଦକ ଦ୍ରବ୍ୟ ସେବନ କରାଯାଇଛି ତାଙ୍କ ଅଭିଭାବକଙ୍କ ଗୋଟେ ବଡ ପ୍ରଶ୍ନ ରହିଛି ଯେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ପୁଅକୁ ଏ ପ୍ରକାର ମାଦକ ଦ୍ରବ୍ୟ ପିଆଯାଇଛି, ତା ପରବର୍ତ୍ତୀ ସମୟରେ ସେ ନିଜେ ହିଁ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲ ଯୋଉ 2 ଜଣ ଶିକ୍ଷୟିତ୍ରୀ ଥିଲେ ତାଙ୍କ ଜରିଆରେ ସେ ନିକଟ ଯୋଉ ମେଡିକାଲକୁ ନେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯିଏ ଆମର ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ବାରମ୍ବାର ଯୋଗାଯୋଗ କରିଥିଲେ, କିନ୍ତୁ ସେପଟୁ କୌଣସି ପ୍ରକାର ଯୋଉ ଆଶା ମୁତାବକ ଉତ୍ତର ମିଳିନଥିଲା କିମ୍ବା କୌଣସି କର୍ତ୍ତୃପକ୍ଷ ଆସିନଥିଲେ। ପରବର୍ତ୍ତୀ ସମୟରେ ଅଭିଭାବକ ଜଣକ ଯେତେବେଳେ ଯୁକ୍ତିତର୍କ କରିଥିଲେ, ତା ପରବର୍ତ୍ତୀ ସମୟରେ ଆସିକାର ଯିଏ ଏବିଓ ଦାୟିତ୍ୱରେ ଅଛନ୍ତି ସେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ବୁଝାସୁଝା କରିଥିଲେ। ପିଲାଟିର ଅବଶ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ, ସ୍କୁଲ ଭିତରକୁ ମଦ ପ୍ୟାକେଟ ଗଲା କିଭଳି, ସ୍କୁଲ କାର୍ଯ୍ୟାଳୟ ଚାଲୁଥିବା
ବିଓ ଏ ବାବଦରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ତାପରେ ଏ ଘଟଣାକୁ ନେଇକରି ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି ଅଭିଭାବକଙ୍କ ତରଫରୁ, ଯେଉଁ ଅଭିଭାବକମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ତାର ତଦନ୍ତ ହେବାର ବଡ଼ ଆବଶ୍ୟକତା ରହିଛି ଯେ କେଉଁ ପରିସ୍ଥିତିରେ ଅସାମାଜିକ ଲୋକ ସ୍କୁଲର ପରିସରକୁ ଆସୁଛନ୍ତି, ସ୍କୁଲ ବନ୍ଦ ହେବା ପରେ ଏମିତି ଏହାକୁ ରୋକାଯାଇପାରିବ ଏବଂ କେଉଁ ପରିସ୍ଥିତିରେ ଅଷ୍ଟମ ଶ୍ରେଣୀ ଛାତ୍ର ଜଣକ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଏଇଭଳି ଭାବରେ ଜରି ପ୍ୟାକେଟ୍ରେ ଥିବା ନିଶା ପାନୀୟ ପିଆଇଲେ, ଯାହାଫଳରେ କି ତାଙ୍କୁ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହେବାକୁ ପଡ଼ିଲା। ଯଦିଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି ତାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ବିଓ ଏ ବାବଦରେ ତଦନ୍ତ ନିଶ୍ଚିତ ଭାବରେ କରିବେ।